ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ସେ ହିଁ ତାଙ୍କ କଥାକୁ ନିଜେ ପ୍ରକାଶ କରିବେ, ଆମକୁ ଶୁଣିବାକୁ ଭଲ ଲାଗିବ। ଅନୁଭବ ତ ଅନେକ କହନ୍ତି, ଅନୁଭୂତି ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କର ମନ ଭିତରେ ସଦାବେଳ ପାଇଁ ମହାପ୍ରଭୁଙ୍କ ଭକ୍ତିତ୍ୱରେ ଗାଣ୍ଠି ରହୁଛି। ତେବେ ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା କଙ୍କାଳୁ ଗ୍ରାମରୁ ଆସିଛି।
ପ୍ରତାପ ଚନ୍ଦ୍ର ବିଶ୍ୱାଳ। ପ୍ରତାପ ସାର୍, କ'ଣ ରହିଛି ଅନୁଭୂତି?
ମୋର ବଡ଼ ଅନୁଭୂତି ହେଲା, ମୁଁ ପିଲାଦିନେ ମୁଁ ତୃତୀୟ କ୍ଲାସ୍ ପଢ଼ୁଥିଲି, ମା ମରିଗଲେ। ତାପରେ ବାପାଙ୍କ ସାଙ୍ଗେ ଚଲିଲି। ବାପା ମୋତେ 22 ବର୍ଷ ହେଲା ମରିଗଲେ। ମରିଗଲା ପରେ ମୋର ହାତ ଗୋଡ଼ ଯେମିତିକି ହାତ ଗୋଡ଼ ମୋର ଯେମିତି ମୋର ଛିଡ଼ି ପଡ଼ିଲା, ଅଚଳ ହେଇଗଲା। ତାପରେ ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଗଲା। ମୁଁ ସେତେବେଳେ କ'ଣ କରିବି ଭଗବାନ, ମୁଁ ବହୁତ କମ୍ କମ୍ ଚାକିରି କରି ଦରମା ପାଏ। ତାପରେ ଭଗବାନଙ୍କର କାମ ଏମିତି ସୃଷ୍ଟି, ମୋତେ ଏମିତି ଜାଗାରେ ନେଇ ଠିଆ କଲେ। ଆସ୍ତେ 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 ଏପଟେ ହରେଇ ଦେଲେ, କିନ୍ତୁ ସେପଟେ ଦେଇଦେଲେ। ସେପଟେ ମୋତେ ପଇସା ସେପଟେ ବଢ଼ି ବଢ଼ି ଚାଲିଲା। ଯେଉଁପଟେ ଦୁଃଖ ନେଲେ, ଏପଟେ ସୁଖ ଦେଲେ।
ମହାପ୍ରଭୁ ଏମିତି କରନ୍ତି ନା? 3 ବର୍ଷ ହେଇଥିଲେ ନା ମା ଚାଲିଗଲେ?
ନାଇଁ, 3, 7 ବର୍ଷ।
7 ବର୍ଷ। 7 ବର୍ଷରେ ମା ଚାଲିଯିବା, 7 ବର୍ଷ ତ ପିଲା ଭଲ ଖାଇବା ଶିଖିନାହାନ୍ତି। ମା ଖାଇବାକୁ ଦେଲେ ଏମିତି ବି ପିଲା ତ 17 ବର୍ଷ ପର୍ଯ୍ୟନ୍ତ ମା ଖୁଆଇ ଦେଉଛନ୍ତି, ଖାଉଛନ୍ତି। ଆଉ ଏ ତ 7 ବର୍ଷର କଥା ଆପଣ ଚିନ୍ତା କରନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି କି ଭଗବାନ ପାଖକୁ ଆସନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଭଗବାନ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିବେ।
ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଭଗବାନ ଦୁଃଖ ନିଶ୍ଚିତ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ଆଜ୍ଞା ଦେଖେ, ଡ୍ୟୁଟିରୁ ଆସିଲେ ଦେଖେ। ଆଉ ସବୁଦିନ ତ ଦେଖିପାରେନି, ସବୁ ହପ୍ତାହକୁ 2 ଦିନ ଛୁଟି ହୁଏ, ସେ 2 ଦିନ ମୁଁ ଦେଖେ। ଆଉ ସକାଳେ ଆମ 8:30 ଯାକେ ଦେଖେ ମୁଁ, ରାତି ସନ୍ଧ୍ୟା 6:30, 6ଟା ପରେ ଦେଖେ। କିନ୍ତୁ ଭଗବାନଙ୍କ କୃପା ଏମିତି ଯେ ଆମର ଡ୍ୟୁଟି 6:30 ଯାକେ, କିନ୍ତୁ 6:30 ପୂର୍ବରୁ ଆସିକି ଭଗବାନଙ୍କ କୃପା ଯୋଗୁଁ ଘରେ ପହଞ୍ଚିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ମୁଁ ବ୍ରହ୍ମପୁର ଆସିଛି, ଗଞ୍ଜାମ ବ୍ରହ୍ମପୁର ଆସିଛି। ମୋ ନାଁ ହେଉଛି ସୁଷମା ପାତ୍ର।
ସୁଷମା ସୁଷମା ପାତ୍ର, ବ୍ରହ୍ମପୁର, ଗଞ୍ଜାମ।
ପାତ୍ର।
ବ୍ରହ୍ମପୁରର କୋଉ ଜାଗା?
କମାପଲ୍ଲୀ।
କମାପଲ୍ଲୀ। ଇଏ କଥା ନା, କମାପଲ୍ଲୀ ଆଉ ବଢ଼ିଆ, ପୁରା ଏକଦମ ସେଣ୍ଟର ଜାଗା ଆଉ କ'ଣ। ଆଚ୍ଛା, ହଉ ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ବୋଇଲେ ଆଜ୍ଞା, ମୋ ବାପାର ଗୋଟେ ଷ୍ଟୋନ୍ ହେଇଥିଲା ବୋଲେ ମୁଁ ଭାବୁଥିଲି ଅପରେସନ୍ ବୋଲି ଡକ୍ଟର କହିଥିଲେ। ତାପରେ ମୁଁ ସବୁବେଳେ ସକାଳୁ ମର୍ଣ୍ଣିଂରୁ ସକାଳୁ ରାତି 12ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଲଗାଏ ସବୁବେଳେ ଦେଖିବାର। ହେଲେ ଷ୍ଟୋନ୍ ହେଇଥିଲା ମୋ ବାପାଙ୍କର। ହେଲେ ସେ କହିଥିଲେ କି ଡକ୍ଟର କହିଥିଲେ ଫିଲହାଲ ଅପରେସନ୍ ହେଇଯିବ ବୋଲି କହିଥିଲେ। ଆମେ ପୁରା ପ୍ରିପେୟାର ହେଇଥିଲୁ। ତାପରେ ସବୁବେଳେ ମୁଁ ଜଗାଟା ଆଗେ ଡାକିଥିଲି, ଭଗବାନ ଯଦି ହେଇଯିବ ବୋଲେ ତମ ପାଖକୁ ମୁଁ ଆସିବି ବୋଲି ହେଇଥିଲି। ମୋ ବାପାଙ୍କର ପୁରା ସୁସ୍ଥ ହେଇକି ଭଲ ହେଇଛନ୍ତି।
କେବେର ଘଟଣା ଇଏ?
ରିସେଣ୍ଟଲି ଗୋଟେ ବର୍ଷ କଥା।
ଏଇ ବର୍ଷେ ଖଣ୍ଡେ ହବ। କ'ଣ ଅପରେସନ କରିବାକୁ ପଡ଼ିଲା?
ଅପରେସନ୍ କହିଥିଲେ ଡକ୍ଟର। ଆକ୍ଚୁଆଲି ଡକ୍ଟର ଦେଖିଲା ପରେ ମୋ ବାପାଙ୍କର ବହୁତ ଭଲ ହେଇଯାଇଛି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଯଦି ଜଗନ୍ନାଥ ଥିବେ ବୋଲେ ମୋ ବାପାଙ୍କ ଭଲ ହେଇଗଲେ ମୁଁ ନିଶ୍ଚୟ ପୁରୀ ଆସିବି। ମୋ ବାପାଙ୍କର ଭଲ ହେଇଥିଲା। ଆଉ ଗୋଟେ ଅନୁଭୂତି ଅଛି ଆଜ୍ଞା, ମୁଁ ନେକ୍ସଟ ଥର ଆସିଲେ କହିବି। ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ହେଲା ପରେ ମୁଁ ଆସିକି ଏବେ କହିପାରିବିନି, ନେକ୍ସଟ ଥର ଆସିଲେ କହିକି ଯିବି।
ଅନୁଭୂତିଟା ଅଛି, ଏଥରକ ଦର୍ଶନ କରିକି ଯିବେ, ତାପରେ ଆସିଲେ କହିବେ। ଆରେ ଆରେ, ଇଏ ତ ଗୋଟେ ଭଲ ସସ୍ପେନ୍ସ ରଖିଦେଲେ। ମହାପ୍ରଭୁ ସସ୍ପେନ୍ସ ରଖନ୍ତି, କିନ୍ତୁ ଭକ୍ତ ବି ବଳ ପଡ଼ିଲେ ମହାପ୍ରଭୁଙ୍କୁ ସସ୍ପେନ୍ସ ରଖିଦିଅନ୍ତି। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ରିସେଣ୍ଟଲି ଏବେ 2 ମାସ ତଳେ ଆସିଥିଲି ସେ ଆଜ୍ଞା।
ମାନେ ଆପଣ 2 ମାସ ତଳେ ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା 4 ମାସ ଆଗରେ ଆସିଥିଲି। ସବୁବେଳେ ମୁଁ 2 ମାସ 4 ମାସ ଆସେ। ମୋ ଭାଇ ରହୁଛନ୍ତି ଭୁବନେଶ୍ୱରରେ, ଆସିକି ଏଠିକି ଆସି ସବୁବେଳେ ମିଶିକି ଆସୁ ସବୁ।
ମାନେ ବର୍ଷକରେ ଆପଣଙ୍କର 4-5 ଥର ନିଶ୍ଚିତ?
ନିଶ୍ଚୟ ଆସୁ। ହଁ, ମୁଁ ଯେତେବେଳେ ଭୁବନେଶ୍ୱର ଆସେ ସେତେବେଳେ ପୁରୀ ଆସିକି ଜଗନ୍ନାଥ ଠାକୁର ଦର୍ଶନ କରିକି ମୁଁ ଯାଏ ଫେରେ।
ଆଚ୍ଛା, ଏମିତି କେତେ ବର୍ଷ ହେଲାଣି?
ଏଇଟା ପ୍ରାୟ ଆଜ୍ଞା ମୁଁ ଭୁବନେଶ୍ୱରରେ 20 ବର୍ଷ ହେଲାନି ଏମିତି।
ଏମିତି ପ୍ରାୟ 20 ବର୍ଷ ହେଲାଣି, ବର୍ଷକେ 4-5 ଥର ଆପଣ ମହାପ୍ରଭୁ ଦର୍ଶନ। ଆଚ୍ଛା, ଏଇ 20 ବର୍ଷ ଦର୍ଶନ ଭିତରେ ପ୍ରଥମେ ଏମିତି କ'ଣ ହେଲା ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଛାଡ଼ି ରହିପାରୁନାହାନ୍ତି, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି?
ଆକ୍ଚୁଆଲି ଆଜ୍ଞା ମୁଁ ଫାଷ୍ଟ ଏତେ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ଭଗବାନଙ୍କୁ ଯେଉଁଟା କହିଲି ମୋ ସେଇଟା ସକ୍ସେସ୍ ହେଲା। ହେଲା ପରେ ମୁଁ ସେଦିନଠୁ ବହୁତ ବିଶ୍ୱାସ କରୁଛି। ଆଉ ମୁଁ ବହୁତ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ବହୁତ ଡାକେ, ବହୁତ ପୂଜା କରେ ଆଜ୍ଞା, ବହୁତ ମାନେ ବି।
ବହୁତ ମାନେ।
ଠାକୁର ଅଛନ୍ତି ବୋଲି ମୁଁ ବହୁତ ମାନୁଛି ସାର୍।
ଏଇ ବାପାଙ୍କ ଅପରେସନ ଠାରୁ ନା ତା ପୂର୍ବରୁ?
ତା ପୂର୍ବରୁ ମାନୁଥିଲି, ଏବେ ମାନେ ବର୍ଷ ହେଲା ପ୍ରାୟ ବହୁତ ମାନୁଛି ସାର୍ ମୁଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ମୁଁ କହୁଛି ସମସ୍ତେ ପ୍ରାୟତଃ 80% ଲୋକ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଦେଖୁଛନ୍ତି, ବହୁତ ମାନୁଛନ୍ତି, ବହୁତ ବିଶ୍ୱାସ ବି ଲୋକଙ୍କ ଅଛି, ଆସୁଛନ୍ତି ଆଉ ବିଶ୍ୱାସ ରହିବ ସବୁବେଳେ। ଜଗା ଠାକୁର ଅଛନ୍ତି ବୋଲି ସମସ୍ତେ ଭରସା ଅଛି ଆଜ୍ଞା। ଆଉ ସମସ୍ତେ ଦେଖୁଛନ୍ତି ଟିଭିରେ ଜୟ ଜଗନ୍ନାଥ। ଆଉ ସବୁ ଯାହା ହଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଯାହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ତ ଟିଭି ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି ଜଗନ୍ନାଥଙ୍କୁ।
ଆପଣ ଏକଥା କହିଲେ, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି, ଭଲ କରିଛନ୍ତି। ଆମେ ଥରେ ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ଆପଣ ଯେମିତି ଟିଭିଟା, ମ୍ୟାଡ଼ାମ୍ କହିଲେ ଆପଣଙ୍କୁ କିଏ କହିଲା ମୁଁ ଏ ଟିଭି କରିଛି? ସିଧା ଏମିତି କହିଲେ, କହିଲା ମୁଁ କିଏ, 4 କୋଟି ଓଡ଼ିଆ ଲୋକଙ୍କର ଇଏ ଟିଭି, ଏମାନେ ହିଁ।
ଆଗରେ ଆଜ୍ଞା ଟିଭିରେ ଆକ୍ଚୁଆଲି କ'ଣ ଆଗେ ଟିଭିରେ ସିଧା ପ୍ରସାରଣ ହେଉନଥିଲା ନା, ଏବେ ଦେଖୁଛନ୍ତି ସବୁ ସିଧା ପ୍ରସାରଣ।
ଆପଣ ଦେଖନ୍ତି?
ମୁଁ ସକାଳ 6ଟା ଲଗେଇବି ଆଜ୍ଞା, ରାତି 12ଟା ପର୍ଯ୍ୟନ୍ତ ଚାଲିଥିବ। ଏଇ ଜୟ ମୁଁ ପ୍ରାୟ ସବୁବେଳେ ଜୟ ଜଗନ୍ନାଥ ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯିବ, ଯାହାକୁ ଆପଣ ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ବସି ପାଠ କରିବେ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଭୁ ଜୟ ଜଗନ୍ନାଥ।
ସିଧା ଚାହାନ୍ତି, ହଁ, ସିଧା ଚାହାନ୍ତୁ କ୍ୟାମେରା।
ଜୟ ଜଗନ୍ନାଥ। ସାର୍, ମୋର ଏବେ ହବ ଗଲା ବର୍ଷ ମେ ମାସରେ ମୋର ଦେହ ବହୁତ ସିରିୟସ୍ ଥିଲା, ବହୁତ ସିରିୟସ୍ ଥିଲା। ପୁଣି ମୋତେ ବ୍ଲିଡ଼ିଂ ଏତେ ଜୋର ହେଲା, ମୁଁ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଗଲି।
ଆଚ୍ଛା,
ସେଠି ଠାକୁରଙ୍କର ବଡ଼ ଫଟୋ ଲଗାଇଥିଲା।
ସିଧା ଚାହିଁ କ୍ୟାମେରା।
ମୁଁ ଦେଖିଲି, ପ୍ରଭୁ ମୋତେ ଯଦି ରକ୍ଷା କରିବେ ଏଥିରୁ, ମୁଁ ଆପଣଙ୍କ ପାଖକୁ ସବୁବେଳେ ଆସିବି। ସେଇଦିନ ମୋର ମାନେ ଡକ୍ଟର ବି କହିଲେ ଆପଣ ବଞ୍ଚିବେନି।
ଆଚ୍ଛା,
ମୋତେ ରାତି 4ଟାକୁ ଡକ୍ଟର କହିଲେ କି ମୋ ସ୍ୱାମୀକୁ ବ୍ଲଡ଼ ନେଇକି ଆସନ୍ତୁ, ଆସିଲେ ଯାଇକି ତୁମ ସ୍ତ୍ରୀ ବଞ୍ଚିବେ, ନହେଲେ ନାହିଁ। ମୁଁ ସେଥିରେ ପ୍ରଭୁଙ୍କୁ ଡାକେ, ସେଇଠୁ ମୁଁ ଭଲ ହେଇକିରି ଆସିଛି। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଆପଣଙ୍କ ନାଁ କ'ଣ କହିଲେ?
ଏ ଲକ୍ଷ୍ମୀ ସାର୍, ଲକ୍ଷ୍ମୀ।
ଏ ଲକ୍ଷ୍ମୀ, ଗଞ୍ଜାମରୁ, ବ୍ରହ୍ମପୁରରୁ।
ହଁ, ବ୍ରହ୍ମପୁର ହିଁ।
ଆଚ୍ଛା, ଇଏ ଘଟଣା କେବେର ଘଟଣା?
ଗଲା ମାନେ 22 ମସିହା ଜୁନ୍ ମାସର କଥା।
ଜୁନ 22। ଯାହା ହଉ ମହାପ୍ରଭୁ। ଆଚ୍ଛା, ମେଡିକାଲରେ କେତେ ଦିନ ରହିଲେ?
ମେଡ଼ିକାଲରେ ସାର୍ ମୁଁ 6 ଦିନ ରହିଲି, ମାନେ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଦିନ, ତାପରେ ଯାଇକି ପ୍ରାଇଭେଟ ମେଡ଼ିକାଲରେ 6 ଦିନ ରହିଲି।
ଆଚ୍ଛା,
ସେଇଠୁ ମୁଁ ଭଲ ହେଇକି ଘରକୁ ଆସିଲି।
ଅଗଣିତ ଜଗନ୍ନାଥ।
ବ୍ଲଡ଼ 8ଟା ଲାଗିଲା ସାର୍।
8ଟା ବ୍ଲଡ ଲାଗେ। ଦେଖୁଛନ୍ତି ସମସ୍ତେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଠାକୁର ଅଛନ୍ତି। ଆମ ମନରେ ଯଦି ହୃଦୟରେ ଯଦି ଠାକୁରଙ୍କ ପ୍ରତି ସେତିକି ଆମର ଇଏ ଭାବନା ଆସେ, ପ୍ରଭୁ ଅଛନ୍ତି ସବୁଦିନ। ମୁଁ ଯେତେ ଥର ଡାକିଛି ଠାକୁର ଶୁଣିଛନ୍ତି।
ଆପଣ ଦେଖନ୍ତୁ ଜୟ ନାରାୟଣ ଟିଭି ଦେଖନ୍ତୁ।
ନାଇଁ ସାର୍, ସେଇଟା ମୁଁ ଆମ ଘରେ ଚ୍ୟାନେଲ୍ ରଖିନି। ମୋ ନଣନ୍ଦରୁ ଯେତେବେଳେ ଯାଏ ମୁଁ ଦେଖେ, କିନ୍ତୁ ମୁଁ ଜଗନ୍ନାଥ ଠାକୁରଙ୍କର ଭକ୍ତ ବଡ଼ ବଡ଼।
ଆଚ୍ଛା, ଗୋଟେ କଥା କହିବେ, ଆପଣ ନଣନ୍ଦ ଘରକୁ ଗଲେ ଦେଖନ୍ତି, ଆପଣଙ୍କ ଘରେ କ'ଣ କିଏ ଗୋଡ଼ାନ୍ତି ବାଡ଼େଇବାକୁ ନା କ'ଣ?
ନାଇଁ ସାର୍, ମୁଁ ସେ ଚ୍ୟାନେଲ୍ ହିଁ ପକେଇନି, ମାନେ ଟୋଟାଲି ଓଡ଼ିଆ ଚ୍ୟାନେଲ୍ କିଛି ରଖିନି କି ଟିଭି ଅଛି, ଛୁଆମାନେ ପାଠ ପଢ଼ୁନାହାନ୍ତି ବୋଲି ଚ୍ୟାନେଲ୍ କିଛି ପକାଇନି।
ହଁ, ଇଏ ଗୋଟେ ପାଠ, ଟିଭି ଅଛି, ମୁଁ ଟୋଟାଲ ଚ୍ୟାନେଲ କି ଦେଖୁନି, ପିଲାଙ୍କ ପାଠ ପଢ଼ା। ଆଚ୍ଛା, ଏଇ ଯୋଉ ଗୋଟେ ମିଛ ଯନ୍ତ୍ର ଆପଣଙ୍କ ପାଖରେ ଅଛି ନା ନାହିଁ?
ନା, ଅଛି ସାର୍, ମୁଁ ସେଇଟା ବି ୟୁଜ୍ କରେନି।
ହଁ, ୟୁଜ୍ କରନ୍ତିନି?
ମୋବାଇଲ ମାନେ କଥାବାର୍ତ୍ତା ହୁଏ, ଏତେ ମୁଁ ଦେଖେନି। ଫେସବୁକ୍ ଏଗୁଡ଼ାକ ସବୁ ମୁଁ କିଛି ୟୁଜ୍ କରେନି।
ଆଉ ୟୁଟ୍ୟୁବ ଅଛି ବା, ତା ପଇସା ଖର୍ଚ୍ଚ କରନ୍ତି, ୟୁଟ୍ୟୁବ ଦେଖିବେନି?
ଆଜ୍ଞା, ୟୁଟ୍ୟୁବ୍ ଦେଖୁଛି ବେଳେବେଳେ, ଏଇ ଛୁଆଙ୍କ ପାଇଁ ବୋଲି ସବୁବେଳେ।
ଛୁଆ କ'ଣ, ଆପଣ ତ ଟିଭି ସିନା ବନ୍ଦ କରିଦେଲେ ବଡ଼ ପାଟି, ଆଉ ମୋବାଇଲ ତ ଏମିତି ପାଖରେ ରହିଲା, ତା ଦେହରେ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିଦେଲେ ଆରାମରେ ଆସିଲା। ଆଉ କ'ଣ ଆଉ ନ ଦେଖନ୍ତୁ କିଛି? ହଁ, କେବଳ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିଦେଲେ ସିଂହଦ୍ୱାର, ପତିତପାବନ, ଲୀଳା ଖେଳା ମହାପ୍ରଭୁଙ୍କର ସବୁ ଦେଖିବେ, ମନ ପ୍ରେମ ହେଇଯିବ।
ଆଜ୍ଞା।
ଆପଣ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ନ ଦେଖିବା, ଦେଖିବ କିଏ?
ନାଁଟି ବଢ଼ିଆ ସୁନ୍ଦର ନାଁଟିଏ, ଲକ୍ଷ୍ମୀ ନା ନାଇଁ? ଆଉ ନାରାୟଣ ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି, ଆପଣ ଦେଖିବେ କେମିତି ଯାଉଛନ୍ତି। ହେଲା କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଶତପଥୀ, ଛତ୍ରପୁରରୁ ଆସିଛି।
ପ୍ରଶାନ୍ତ ଶତପଥୀ, ରମା ରମ୍ବା ହୁମା ଛତ୍ରପୁର। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଆଉ କାଳିଆ ପାଖରେ ଅନୁଭୂତି କ'ଣ? କାଳିଆ ତ ନିଜେ ଗୋଟେ ଅନୁଭୂତି। ତା ପାଖକୁ ଯିଏ ଆସୁଛି, ଯାହା କହିବି ବୋଲି ଭାବିଥିବ ସବୁ ଭୁଲିଯିବ। କିଏ ମଧ୍ୟ ଏମିତି ପୃଥିବୀରେ ଗୋଟେ ବ୍ୟକ୍ତି ନାହିଁ ଯିଏକି କହିବ ମୁଁ ଯାହା ଭାବିଛି କାଳିଆକୁ କହିଦେବି। ଅନୁଭୂତି ସେ ନିଜେ ଅନୁଭୂତି। ସକାଳୁ ଉଠିଲେ ଆଉ ଶୋଇବା ପର୍ଯ୍ୟନ୍ତ ପ୍ରକୃତରେ କାଳିଆ ଛଡ଼ା ଏ ଜଗତର ସ୍ଥିତି ନାହିଁ। ଆରେ ଭାବୁଛୁ କି ତାକୁ କଳା ଠାକୁର, ସେ ତ ସମସ୍ତଙ୍କର ଅତି ନିଜର। ଭାବୁଛୁ କି ତୁ ହିଁ ତାକୁ ଦାରୁ ଠାକୁର, ମିତରେ ଦାରୁ ଠାକୁର, ହୃଦୟରୁ ଡାକି ଦେଲେ ସିଏ ନିଜର। ଭକ୍ତର ସେ ଗଳା ମାଳି ନାଚୁଥାଏ ମାରି ତାଳି, ଭକ୍ତର ସେ ଗଳା ମାଳି ନାଚୁଥାଏ ମାରି ତାଳି, ଭାବ ଦିଆ ସେହି ଭାବ ଠାକୁର, ଭାବୁଛି କି ତୁ ହିଁ ତାକୁ ଦାରୁ ଠାକୁର। ସିଏ ତ ତାକୁ ଦାରୁ ଠାକୁର ଭାବିଲା ହବ କି? ସେ ଅଗତିର ଗତି, ଅନାଥର ନାଥ, ସେ ଜଗନ୍ନାଥ ସ୍ୱୟଂ 33 କୋଟି ଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ସେ। ତାଙ୍କ ଦ୍ୱାରା ଏ ସ୍ଥିତି, ତାଙ୍କ ଦ୍ୱାରା ଏ ସୃଷ୍ଟି। ତାଙ୍କୁ ଛାଡ଼ି ପୃଥିବୀରେ କେହି ବି ବଞ୍ଚି ପାରିବନି, ପତ୍ରଟି ବି ହଲି ପାରିବନି। ଆପଣ ଯେଉଁ ଅଛନ୍ତି, ଆପଣ ସକାଳୁ ସକାଳୁ ଆପଣଙ୍କର ଏଇ କଥା ଗୁଡ଼ାକ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ତ ନମିତା ମ୍ୟାଡ଼ାମ ତ କହିଛନ୍ତି ତାଙ୍କ ନାଁ ନ ନେବା ପାଇଁ, ଏଇଟା ଆପଣ ବହୁତ ଥର ମୁଁ ମଧ୍ୟ ଶୁଣିଛି ଟିଭିରେ, ସେଥିପାଇଁ ନାଁ ନେଉନି। କିନ୍ତୁ ଭଗବାନ ତାଙ୍କୁ କୋଟି ପରମାୟୁ ଦେଉଥାଉ, ସେ ସୁଲଳିତ କଣ୍ଠରୁ ତାଙ୍କର ଝରିଥାଉ ଏ ଭକ୍ତି ସଙ୍ଗୀତ, ସମସ୍ତଙ୍କ ମନ୍ତ୍ରମୁଗ୍ଧ ହୋଇ ଶୁଣିଥାନ୍ତୁ। ଏହା ହେଉଛି ଆମର ଓଡ଼ିଆମାନଙ୍କ ପ୍ରାଣ, ଓଡ଼ିଆମାନଙ୍କର ଜୀବନ। ମାତ୍ର ଏଇ ଅପୂର୍ବ ନୀତି କାଳିଆର, ଏଇ କାଳିଆର ମିତରେ ଏ କି ଅପୂର୍ବ ନୀତି, ମିତରେ ଏ କାଳିଆର ଶୀତ ବସ୍ତ୍ର ପିନ୍ଧି ଏ କାଳିଆ ରହିଛି, ଦେଖୁତା ତାର ଏବର ସ୍ଥିତି, କାଳିଆର କି ଅପୂର୍ବ ନୀତି।
ଆପଣ ଗୋଟେ କଥା କହିଲେ, ବହୁତ ସୁନ୍ଦର ସନ୍ଦେଶ ଦେଲେ। କାଳିଆର ଅପୂର୍ବ ନୀତି ମଧ୍ୟ। ଜୀବନ କାଳ ଭିତରେ ଏମିତି କ'ଣ ଘଟିଲା ଆପଣ କାଳିଆ ପ୍ରେମରେ ବାଇ?
କାଳିଆ ପ୍ରେମରେ ହେଉଛି ମୋ ନନା ଜଣେ ନୈଠିକ ବ୍ରାହ୍ମଣ, ସିଏ ପୁରୋହିତ ଜଣେ, ଆଉ ସେ ବହୁତ ଗୁଡ଼ିଏ ମଧ୍ୟ ଗୀତ ଲେଖିଛନ୍ତି। ତାଙ୍କର ଯେତେବେଳେ ଦେହ ମାନେ ଟିକେ ଅସୁସ୍ଥ ରହିବ, ସେ ବହୁତ ଅସୁସ୍ଥ, ମାନେ ବହୁତ କର୍ମକାଣ୍ଡ ବିଶାରଦ ଜଣେ। କେବେ ହେଲେ କାହାର ଯେତେବେଳେ ରୁଦ୍ରାଭିଷେକ ଥିବ, ସକାଳୁ ସକାଳୁ ମାନେ ଥରେ ହେଲେ, ସକାଳୁ ଥରେ ହେଲେ ସେ ଚା ଟିକେ ଛଡ଼ା କୌଣସି ଜଳଖିଆ ମଧ୍ୟ ଖାଇବେ ନାହିଁ। ସେମିତି ବସିକି ନିଷ୍ଠା ଭାବରେ କରୁଥିବେ। ମୁଁ ତାଙ୍କୁ ପଚାରିବି, ନନା ତମେ ଏମିତି କାହିଁ କରୁଛ? ନା ସେ ସବୁ ଜଗାର ଇଚ୍ଛାରେ ବାପା, ମୋର କିଛି ନାହିଁ। ଯେତେବେଳେ ତାଙ୍କ ଦେହ ଖରାପ ହେବ, ସେ ଠାକୁର ଘରେ ବସିବେ, ଜଗାଙ୍କ ଉପରେ ବହୁତ ଗୀତ ଲେଖିଛନ୍ତି, ଅନେକ ଗୀତ ଲେଖିଛନ୍ତି ସେ ଭଜନ। ଆଉ ତାଙ୍କର ସେଥିରେ କେମିତି ସେ ଭଲ ହେଇଯାଆନ୍ତି, ସେ ଜଗା ହିଁ ତାଙ୍କୁ ଭଲ କରିଦିଏ। ମୋର ବହୁତ ମାନେ ପିଲାବେଳୁ ସେ ବିଶ୍ୱାସ ମୋର ରହିଛି ନନାଙ୍କ ପାଇଁ। ମୁଁ ଆଜି ସେ କାଳିଆଙ୍କ ପାଖରେ ମୋର ଭକ୍ତି ରହିଛି। ସକାଳୁ ଉଠି
ନନା ବହୁତ ଗୁଡ଼ିଏ ଭଜନ ଲେଖନ୍ତି, ଆଉ ଯେତେବେଳେ ଦେହ ମୁଣ୍ଡ ଅସୁସ୍ଥ ହେଇଯାଏ ସେ ଭଜନରେ ତାଙ୍କୁ ସୁସ୍ଥତା ଅନୁଭବ ହୁଏ। ଇଏ ଗୋଟେ ସୁନ୍ଦର ସୁନ୍ଦର। ଆପଣଙ୍କର କେମିତି କ'ଣ ସୁସ୍ଥତା ଅନୁଭବ?
ମୋର ତ ମୁଁ ବି ସେ ଅନୁପ୍ରାଣିତ ହେଇଛି, ମୁଁ ମଧ୍ୟ ବହୁତ ଭଜନା ଲେଖିଛି। ମୋତେ କାଳିଆ କୋଉଦିନ ସୁଯୋଗ ଦେବେ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ରିଟାୟାର୍ଡ ସେକ୍ସନ ଅଫିସର, କଲେକ୍ଟରେଟ୍ରେ ଥିଲି, ମୁଁ ରିଟାୟାର୍ଡ କରିଯାଇଛି।
କଲେକ୍ଟରେଟ୍ରେ ଥିଲେ, ରିଟାୟାର୍ଡ ସେକ୍ସନ ଅଫିସର ଆପଣ। ଆପଣ ଅବସର ନେଇସାରିଲେଣି, ଖାଲି ଟିକେ ଜଣା ପଡୁନାହାନ୍ତି, ମାନେ ଟିକେ ମାନେ ମହାପ୍ରଭୁ ସିନା ଛପରର ଟିକେ ରଖିନାହାନ୍ତି ବୋଲି ସାର୍ ଜଣା ପଡୁନାହାନ୍ତି। କିନ୍ତୁ ଏମିତି ଦେଖିଲେ ସାର୍ଙ୍କୁ କିଏ କହିବେନି ସାର୍ ରିଟାୟାର୍ଡ ନେଇଯାଇଛନ୍ତି। ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। କିନ୍ତୁ ଗୋଟେ କଥା ହେଉଛି, ଆପଣ କଲେକ୍ଟରେଟ୍ ଅଫିସରେ ଚାକିରି, ଆଉ ଏପଟେ ପୁଣି ମହାପ୍ରଭୁ, ସେପଟେ ପରିବାର, ଏ ସବୁକୁ ନେଇକି କ'ଣ ଅନୁଭୂତି ରହିଛି ଆପଣ?
ଅନୁଭୂତି ତ ଏଇ ଯେଉଁ ଅପାର ଆନନ୍ଦ, ସେ କରୁଣାମୟ, ପ୍ରେମମୟ, ସ୍ନେହମୟ, ଜନକ ଜଗନ୍ମୟ, ତାଙ୍କ କରୁଣା ଯେଉଁ ଅଛି ଅପାର କରୁଣା। ଥରେ ତାଙ୍କର କରୁଣା ଆସିଗଲେ ଆପଣ ଦିନ ନାହିଁ ରାତି ନାହିଁ ସବୁ ଭୁଲିଯିବେ, ସବୁ ଭୁଲି ପାଗଳ ହେଇଯିବେ। ତାପରେ
ଆପଣ କେମିତି ପାଗଳ ହୁଅନ୍ତି? କ'ଣ ତାଙ୍କର କରୁଣା ପାଇଛନ୍ତି?
ମୁଁ ଯେତେବେଳେ ଭାବେ, ମୁଁ ତ ସବୁବେଳେ ଜୟ ଜଗନ୍ନାଥ ଗ୍ରୁପ୍ ବହୁତ ଗୁଡ଼ିଏ ଅଛି, ପୁରୀଠୁ ଆରମ୍ଭ କରି ଜଗତସିଂହପୁର ଅଛି, ଆମର ଗ୍ରୁପ୍ ଗୁଡ଼ିଏ ବହୁତ ଅଛି। ପ୍ରତିଦିନ ଗୋଟେ ଗୋଟେ ଲେଖା ଥିବ ଜଗନ୍ନାଥଙ୍କର। ମୁଁ ଭାବେ ଜଗନ୍ନାଥ ମୁଁ କେମିତି ଲେଖି, ମୋତେ ଟିକେ ସାହାଯ୍ୟ କର। କିଛି ଯିବି ଠାକୁର ଘରେ ଟିକେ ଜଗନ୍ନାଥକୁ ଅନେଇ ଦେବି, ତାଙ୍କ ଯେଉଁ ସୁନ୍ଦର କରି ଶୃଙ୍ଗାର ପୁଷ୍ପ ଶୃଙ୍ଗାର ହେଇଥିବ ଟିକେ ଅନେଇ ଦେବି। ଅନେଇ ଦେଲା ପରେ ଆସି ବସେ, ସେ ଭଗବାନ କେମିତି କରନ୍ତି ଆପେ ଆପେ ଲେଖି ହେଇଯାଏ।
ତାଠୁ ଅଧିକ ମୋର ଅନୁଭୂତି ଆଉ ନାହିଁ। ମୁଁ ଯେତେବେଳେ ଚାହିଁଛି, ଭଗବାନ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି। ଆଉ ଆଜି ମଧ୍ୟ ଭାବିନଥିଲି ଆସିବି ବୋଲି। କାଲି ଆମର ଡେପୁଟି କଲେକ୍ଟର ଅଛନ୍ତି, ମୋ ପାଖରେ ମଧ୍ୟ ଅଛନ୍ତି, ସିଏ କହିଲେ, ଭାଇ ଯିବା କି ଟିକେ ସକାଳୁ? ମୁଁ କହିଲି ହଉ ଯିବା। ହଠାତ୍ ଏମିତି ଡୋରି ଲାଗିଗଲା, ଆମେ ଆସିଛୁ। ମୋର ଅତି ପ୍ରିୟ ବନ୍ଧୁ ବିଶ୍ୱମ୍ବର ରଥ ଆଉ ତାଙ୍କର ଭାଉଜ ମଧ୍ୟ ମିଶିକି ଆସିଛୁ। ଆଉ ସେ ଡୋରି ନ ଲାଗିଲେ କିଏ ବି କିଛି ଆସିପାରିବନି। ଆଉ ଏଠିକୁ ଜଗନ୍ନାଥଙ୍କ ବିନା କିଏ କିଛି କରିପାରିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ସାର୍?
ଓ ଅତି ପ୍ରବଳ, ଅତି ପ୍ରବଳ। ମୋର ବୋଉ ଥିଲା, ସେ ଦେଖୁଥିଲା, ମୋର ମିସେସ୍, ସାନ ଭାଇ, ଆମ ପରିବାରରେ ପ୍ରାୟ ଭାଇ ବୋହୂ, ମିସେସ୍ ଆଉ ସାନ ଭାଇ, ମୁଁ, ଏମାନେ ବହୁତ ଦେଖୁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ଜଗନ୍ନାଥ ଟିଭି ବହୁତ ଦେଖୁ ଆମେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି, ଦେଖନ୍ତୁ, ଜଗନ୍ନାଥ ଧାମ ଆଗ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ବହୁତ ସୁନ୍ଦର ହେଇଯାଇଛି। ଆମ ସରକାର ବହୁତ ସୁନ୍ଦର କରିଛନ୍ତି। କୌଣସି ବାଦାନୁବାଦ କରନ୍ତୁ ନାହିଁ। ଆପଣ କିଛିଟା ଲାଇନ୍ ରହିବାକୁ ପଡ଼ିବ। ଆରେ ବାବା, ଟିକେ କଷ୍ଟ ନ ପଡ଼ିଲେ କୃଷ୍ଣ କେମିତି ପଡ଼ିବ? ଆପଣ ସିଧା ଆସିବେ, କହିବେ ମୁଁ ଜଗନ୍ନାଥଙ୍କୁ ଦେଖିଦେବି, ଆରେ ଆପଣ ଲାଭ କ'ଣ ରହିଲା? ଆପଣ ଜଗନ୍ନାଥ ପ୍ରତି ସେ ପ୍ରେମ ଆସିବ ନାହିଁ। ମୁଁ କହୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଜଗନ୍ନାଥ ପାଖରେ ଆସନ୍ତୁ। ସେ ନିରାଶ୍ରୟକୁ ଆଶ୍ରୟ ନିଶ୍ଚୟ ଦେବ ନିଶ୍ଚିତ ଭାବରେ। ତାପରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯଦି ଭକ୍ତି ବିଶ୍ୱାସ ଆପଣଙ୍କର ଅଛି, ଆପଣ କେତେ ବଡ଼ ଅସାଧ୍ୟ କାମ ମଧ୍ୟ ସାଧନା ହେଇଯିବ। ତେଣୁକରି ଆପଣ ଧୈର୍ଯ୍ୟ ଧରନ୍ତୁ, ଲାଇନରେ ଠିଆ ହୁଅନ୍ତୁ, ଶୃଙ୍ଖଳା ବଜାୟ କରନ୍ତୁ, ଆସନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ମନରେ ଯେତେ ଆପଣ ଦ୍ୱେଷ, କ୍ଳାନ୍ତି, ରାଗ, ହିଂସା ଏ ସବୁଗୁଡ଼ାକ କଟିଯିବ, ସ୍ନେହ ଶ୍ରଦ୍ଧା ଭରପୁର ହେଇଯିବ ଆପଣମାନଙ୍କ ଭିତରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା ସୌଦାମିନୀ ମିଶ୍ର। ମୁଁ ଏଇ ଚନ୍ଦନପୁର ପାଖ ପାଟେଳିରୁ ଆସିଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ଆଉ ଦେଖିକିରି ଭାବେ ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ଠାକୁରଙ୍କ ଡୋରି ଲାଗେନି, ଆସେନି। ଆଉ ମଳମାସ ଏକାଦଶୀ ଦିନ ମୁଁ ମୋ ଘରେ ଠାକୁରଙ୍କୁ ସେବା କଲେ ମୁଁ ଯାହା ଟିକେ ପାଣି ପାଏ, ଜାଣିଲ। ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଆଜି ମଳମାସ ଏକାଦଶୀ, ମୁଁ ତୋ ପାଖକୁ ଯିବି, ଦର୍ଶନ କରିକିରି ଆସିବି। କେମିତି ଯିବି? ମୋତେ 70 ବର୍ଷ, ମୋ ଗୋଡ଼ ଛୋଟା, ମୁଁ ଯିବି କେମିତି? ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ଗୋଟିଏ ଅଟୋ ଭାଇ ପଳେଇ ଆସିଲା। ଅଟୋ ସେଥିରୁ ମୁଁ କହିଲି, ପୁରୀ ଯିବୁ ନା? ହଁ। ସେ ଶେଷ ଆଣିକି ମୋତେ ଏଠି ଛାଡ଼ିଲା। ଛାଡ଼ିଲା ପରେ ମୁଁ ଠାକୁରଙ୍କ ପାଖକୁ ଗଲି। ଠାକୁରଙ୍କୁ ଠେଲା ପେଲାରେ ଯାଇଛି, ଖାଲି ଜଗନ୍ନାଥ ଜଗନ୍ନାଥ କହିକି ଯାଇଛି। ଗଲା ଭିତରେ ଠାକୁରଙ୍କୁ ଦର୍ଶନ କରିବା ଭିତରେ ଆଉ ଠେଲା ପେଲାରେ ଆଉ ଦର୍ଶନ କରିପାରିଲିନି। ଜଣେ ପୋଲିସ ଭାଇ କହିଲେ, ମା, ତମେ ବସ, ମୁଁ ତମକୁ ଦର୍ଶନ କରେଇବି। ୟା ବୋଲି ମୁଁ ସେପଟକୁ ଆସିଲି। କାଳିଆ ବୋଲି କାନ୍ଦିକିରି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଲି। ସାଙ୍ଗେ ସାଙ୍ଗେ ଗୋଟେ 10-12 ବର୍ଷ, 15-20 ବର୍ଷର ପୁଅଟା ଆଣିକିରି କହିଲା, ମା, ମୋ ପିଠି ଉପରେ ଚଢ଼ିଯାଅ, ମୁଁ ତମକୁ ଠାକୁର ଦର୍ଶନ କରେଇଦେବି। ମୁଁ କହିଲି, ନାଇଁ ବାବା, ମୋର ପାପ ହବ, ମୁଁ ଠାକୁରଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ କାଳିଆ ମୁଁ ଯିବିନି। ୟା ବୋଲି କହିକିରି ସେଠି କାନ୍ଦୁଛି। ଗୋଟିଏ 20-25 ବର୍ଷର ପୁଅଟେ, ସେ କହିଲା, ମା, ମୁଁ ଏମିତି ଟେକି ଦେଉଛି, ତମେ ଠାକୁର ଦର୍ଶନ କର। ମୁଁ ଠାକୁରଙ୍କୁ ଭଲ କରି ଦର୍ଶନ କଲି। ମୁଁ କହିଲି, ଜଗନ୍ନାଥ, ମୋ ଆଖି ଲୁହରେ ତୁ ମୋତେ ଦର୍ଶନ ଦେଲୁ, ହଉ। ୟା ବୋଲି କହିକିରି ମୁଁ ଘରକୁ ଆସିବି। ସେଥିରୁ ତ ଏକାଦଶୀ ହେଇଥିଲା, ପ୍ରସାଦ ଯୋଡ଼ିଏ ସେବା କଲି। ଦାଣ୍ଡ ପଟକୁ ଏଠିକି ଆସିଲା ପରେ ଜଣେ ନାତି ଦେଖାହେଲା, ସେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଲା। ମୁଁ ସୁରୁଖୁରୁରେ ଗଲି। ତାପରେ ମୋ ପୁଅଟି ବିନା ଦୋଷରେ ଜେଲରେ ଥିଲା। ମୁଁ ଗହ୍ମା ପୂର୍ଣ୍ଣମୀ ହେଇଛି, ମୁଁ ଠାକୁରଙ୍କ ହାତରେ ଗୋଟିଏ ରାକ୍ଷୀ ବାନ୍ଧିଦେଲି। ମୁଁ କହିଲି, ପ୍ରଭୁ, ଆର ମାସରେ ତା ବାପର ବର୍ଷିକିଆ, ଆଶ୍ୱିନ ମାସରେ ମୋ ପୁଅକୁ କେମିତି ଯାଇକିରି ମୁକ୍ତି କରିକି ନେଇ ଆସିବୁ। ତା 4 ଦିନରେ ସେମିତି ମୋ ପୁଅକୁ ଖଲାସ କରି ଆସିଲା। ମୁଁ କହିଲି, ପ୍ରଭୁ, ତୁ ନିଶ୍ଚୟ ଅଛୁ, ତୋ କିଏ କହେ ତୁ ନାହୁଁ ବୋଲି, ତୁ ନିଶ୍ଚୟ ଅଛୁ। ଏଇ ହିଁ ମୋର ଅନୁଭୂତି। ମୁଁ ଜଗାକୁ ନ ଡାକିଲେ, ନ ଦେଖିଲେ ମୋ ପାଟିରେ ଟିକେ ପାଣି ଦେଇନି। ଏଇ ମୋ ଅନୁଭୂତିର କାହାଣୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମା କୋଉଠୁ ଆସିଛନ୍ତି କହିବେ?
ମୁଁ ଛାୟାମୟୀ ଆଚାର୍ଯ୍ୟ, ଛତ୍ରପୁରରୁ ଆସିଛି। ସିଦ୍ଧାର୍ଥ ଟିଭିରେ ଶ୍ରୀ ଜଗନ୍ନାଥ ସବୁବେଳେ ମୁଁ ଦେଖୁଛି। ଆଉ ସାରା ଓଡ଼ିଶାବାସୀ ମଧ୍ୟ ଜଗନ୍ନାଥଙ୍କୁ ଦେଖିବାକୁ ସୁଯୋଗ ପାଉଛନ୍ତି। ମୋର ଗୋଡ଼ ଯନ୍ତ୍ରଣା ବହୁତ, ମୁଁ ଚାଲିପାରୁନି, କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିର ପଶୁଛି ଆଉ କିଛି କ୍ଲେଶ ମୁଁ ଅନୁଭବ କରୁନି। ମୋତେ ଏତେ ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥ ଯେତେ ଇଏ ହେଲେ ମଧ୍ୟ ତାଙ୍କ ଯେଉଁ ଦର୍ଶନ ଦେଉଛନ୍ତି, ସେଥିପାଇଁ ଜଗନ୍ନାଥଙ୍କର ମହିମା ଯୋଗୁଁ ମୁଁ ସବୁବେଳେ ତାଙ୍କୁ ଦର୍ଶନ କରିପାରୁଛି।
ଆଉ ମୋର ଯେତେବେଳେ ଇଚ୍ଛା ହେଉଛି, ମୁଁ କୌଣସି ମୋତେ ସୁଯୋଗ ମିଳୁଛି, ମୁଁ ଆସିକି ବି ଦର୍ଶନ କରିପାରୁଛି।
ଯେତେବେଳେ ସୁଯୋଗ ମିଳୁଛି ଆପଣ ଆସି ଦର୍ଶନ କରିପାରୁଛନ୍ତି।
କରିପାରୁଛି, କେବେ ହେଲେ ମୁଁ ନିରାଶ ହଉନି।
ସେଇଟା ଗୋଟେ କଥା କହିବେ ମା, ଗୋଟେ କଥା କହିବେ, ସାର୍ଙ୍କୁ ଆପଣ ବସେଇ ଉଠେଇ ଦିଅନ୍ତିନି ନା ସାର୍ ଆପଣଙ୍କୁ ବସେଇ ଉଠେଇ ଦିଅନ୍ତିନି ପ୍ରଭୁଙ୍କୁ ଦର୍ଶନ କରିବା?
ସାର୍ ତ ଜଗନ୍ନାଥଙ୍କର ବହୁତ ଭକ୍ତ, ତାଙ୍କେ କର୍ମମୟ, ତାଙ୍କର ଅନ୍ତର ଭିତରେ ସେ ଅନ୍ତର୍ଦୃଷ୍ଟିରେ ଜଗନ୍ନାଥଙ୍କୁ ଦେଖନ୍ତି।
ଆପଣ କୋଉଥିରେ ଦେଖନ୍ତି?
ଦୃଷ୍ଟି ଅନ୍ତର୍ଦୃଷ୍ଟି ଦୁଇଟା ଦେଖୁଛୁ। କାରଣ ମୁଁ ଯେତେବେଳେ ଜଗନ୍ନାଥଙ୍କୁ କ୍ଲେଶ, ଅତି କ୍ଲେଶ ଅନୁଭବ କରିକି ଦେଖେ, ଯେତେବେଳେ ଆସେ ସେତେବେଳେ ଅନ୍ତର୍ଦୃଷ୍ଟିରେ ଦେଖେ, ମୋତେ ଖାଲି ସେଇ ମୁହଁଟା ନାଚେ। ଆଉ ସବୁ ଜିନିଷ ଜଗନ୍ନାଥଙ୍କର। ଏଇ ଯେଉଁ ମଣିଷ ସହସ୍ର କୋଟି କୋଟି ମଣିଷଙ୍କୁ ଯେଉଁ ଦେଖୁଛେ, ଦର୍ଶନ ପାଉଛେ, ଯେଉଁ ଆତ୍ମା କୋଟି କୋଟି ଲୋକଙ୍କ ଦେହରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମା ରୂପୀ ଯେଉଁ ବିଭିନ୍ନ ପ୍ରକୃତିର ଗଢ଼ିଛନ୍ତି, ସମସ୍ତଙ୍କୁ ଦେଖୁଛେ। କିଛି ଆମର ଜ୍ଞାନ ଅନୁଭୂତି, ମଣିଷମାନଙ୍କୁ ଦେଖି ମଧ୍ୟ ବହୁତ ଜ୍ଞାନ ପାଉଛେ। ସମସ୍ତଙ୍କ କ୍ଲେଶ ଦୁଃଖ ଆଉ ସମସ୍ତଙ୍କ ମନରେ ଯେଉଁ ହସ, ଏ ଧାମକୁ ଆସିଲେ ସମସ୍ତଙ୍କ ଅନ୍ତରରେ ଯେଉଁ ହସ, ପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଆନନ୍ଦ, ସେଇଟା ମଧ୍ୟ ମୁଁ ବହୁତ ଅନୁଭବ କରୁଛି। ଆଉ
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋର ଜୀବନ ଭଗବାନଙ୍କ ଦୟାରୁ ମୋର ଜୀବନ କାଳରେ କୌଣସି କ୍ଲେଶ ମୁଁ ଅନୁଭବ କରିନି। ଯେ ସତେ ମୋତେ ଲାଗୁଛି ମୋ ସାଥିରେ ଜଣେ କିଏ ଅଛି। ସେ ମୋତେ ଯେତେ ଇଏ ହେଲେ ମଧ୍ୟ ମୋତେ କହୁଛନ୍ତି, ତୋ ଯନ୍ତ୍ରରେ ତୁ ଶକ୍ତିଶାଳୀ ହେ, ମଣିଷ ରୂପୀ ଯନ୍ତ୍ର ତୋ ଭିତରେ ଅଛି, ତୁ ଅନ୍ୟ ଯନ୍ତ୍ରର ମାୟାରେ ପଶେନା, ତୁ ନିଜେ ସଚରାଚର କର୍ମ କରେ। ମୋତେ ଜଣେ କିଏ ପ୍ରେରଣା ଦେଉଛନ୍ତି ସବୁବେଳେ କର୍ମ କରେ। ମୋତେ ଭଗବାନ ଯେଉଁ ରୂପରେ ଯେମିତି କଲେ ମଧ୍ୟ ମୋର କ୍ଲେଶ ନାହିଁ, ଦୁଃଖ ନାହିଁ। ମୋ ଅନ୍ତର ଭିତରେ ଯେଉଁ ପ୍ରଭୁ ମୋତେ ଯେଉଁ ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଜଗନ୍ନାଥ ମୋର ବହୁତ ଦୂରରେ ଥିଲେ ମଧ୍ୟ ମୁଁ ଅନ୍ତର୍ଦୃଷ୍ଟିରେ ତାଙ୍କୁ ଦେଖିପାରୁଛି। ମୋ ମନରେ ଅତି ଅତ୍ୟଧିକ ଆନନ୍ଦ ଲାଭ କରୁଛି।
ଆପଣ ଗୋଡ଼ର କଷ୍ଟ ଅନୁଭବ କରୁଛନ୍ତି ଘରେ, ଅନ୍ୟ ଜାଗାକୁ ଯୁଆଡ଼େ ଜିଲ୍ଲା ଗଲାବେଳେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଲା ବେଳେ?
ନା, ମୋଟେ କ୍ଲେଶ ଅନୁଭବ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ମହାପ୍ରଭୁ, ଆଚ୍ଛା, ମହାପ୍ରଭୁଙ୍କ ପାଖକୁ ଆସିଲା ବେଳେ ମହାପ୍ରଭୁ ସିଧା ନେଇ ଆସୁଛନ୍ତି, ବାହାରେ ଆଉ କୁଆଡ଼େ କ'ଣ ଗୋଟେ କଲା ବେଳକୁ ସେ କଷ୍ଟଟା ଦଉଛନ୍ତି?
କଷ୍ଟ ହେଲେ ମଧ୍ୟ ମୋତେ ଭଗବାନ ସହାୟକ ହେଉଛନ୍ତି କେବେ।
ଏଇଠି ଗୋଟେ କଥା, ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ମୁଁ କହିବି ଜଗନ୍ନାଥ ଆପଣଙ୍କୁ ଭଲ ପାଉନାହାନ୍ତି।
ଜଗନ୍ନାଥ ଭଲ ନ ପାଆନ୍ତୁ ପାଆନ୍ତୁ, ଜଗନ୍ନାଥ ଭଲ ପାଉନାହାନ୍ତି ବୋଲି ଆମେ କହିପାରିବାନି।
ମତେ କାଇଁ ନାଇଁ ନାଇଁ ମା, ମୁଁ ଗୋଟେ କଥା କହୁଛି, ମାନେ ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ଅତି ନିଜସ୍ୱ କାର୍ଯ୍ୟକ୍ରମ। ଇଏ ଜଗନ୍ନାଥ କ'ଣ ଜାଣିପାରୁନାହାନ୍ତି? ତାଙ୍କୁ ତ ସବୁ ଜଣା। ଯଦି ମୋ ପାଖକୁ ଆସିଲା ବୋଲି ଲୋକଟାକୁ ମୁଁ ଭଲ କରିଦେବି, ତାକୁ କଷ୍ଟ ନାଇଁ। ଟିକେ ମା, ଟିକେ ଟିକେ, ନାଇଁ ନାଇଁ, ଆରେ ଟିକେ ଟିକେ ଟିକେ, ହଁ ବାସ୍।
ଯଦି ଭଲ ପାଉନାହାନ୍ତି ମୁଁ କେମିତି ଆସିଲି?
ନାଇଁ, ମୁଁ ସେଇ କଥା କହୁଛି, ସେ ତାଙ୍କ ପାଖକୁ ଆସିଲା ବେଳକୁ ଭଲ ପାଉଛନ୍ତି, ମାନେ ମୋ ପିଅନକୁ ମୁଁ ଭଲ ପାଇବି।
ଜଗନ୍ନାଥ ହେଉଛନ୍ତି ମାୟା ମହା, ସିଏ ମାୟା। ଯଦି ମଣିଷକୁ କ୍ଲେଶ ଦେବେନି, ଅନୁଭୂତି କ୍ଲେଶର ଅନୁଭୂତିରେ ମଣିଷ ଯଥେଷ୍ଟ ଜ୍ଞାନ ପାଇବ। ଯଦି ସବୁ ସୁଖ ଦେଇଦେବେ, ମଣିଷ ଦୁଃଖ ଚିହ୍ନିବନି। ଆମ ମନରେ ଦୟା ବା ଆମେ ନିଜେ ଦୁଃଖ ଭୋଗ କଲେ ଅନ୍ୟକୁ ସାହାଯ୍ୟ କରିପାରିବା। ଆମେ ନିଜେ କଷ୍ଟରେ ସଂଗ୍ରାମ କରିବା ମଣିଷ ହିଁ ପ୍ରକୃତରେ ଶ୍ରେଷ୍ଠ ଜ୍ଞାନୀ। ଯିଏ ସଂଗ୍ରାମ କରୁଛି ସେ କେବେ ହେଲେ ଖରାପ ହେବନି। ଆଉ ଯିଏ ସବୁ ସୁଖ ପାଉଛି, ଅହଙ୍କାର ନିଶ୍ଚୟ ଆସିବ। ଅହଂଶୂନ୍ୟ ମଣିଷଟି ନିଶ୍ଚୟ କ୍ଲେଶ ବାଧାରେ ଗଢ଼ି ଉଠିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ସୁନ୍ଦର ସନ୍ଦେଶ। ମୁଁ ଜାଣି ଶୁଣିକି ଓଲଟେଇକିରି ମାଆଙ୍କୁ କହିଥିଲି ଯେ ମା, ଆଉ କାହା ନାଁରେ କହିବି, ମହାପ୍ରଭୁଙ୍କ ନାଁରେ କହିବି, କାରଣ ତାଙ୍କ ପାଖକୁ ଆସିଲା ବେଳକୁ ଠିକ୍ ଜାଗାରେ ପଳେଇ ଆସୁଛନ୍ତି, ବାହାରେ ଅନ୍ୟାନ୍ୟ କାର୍ଯ୍ୟ କଲା ବେଳକୁ ନିଶ୍ଚିତ କଷ୍ଟ ହେଉଛି। କିନ୍ତୁ ଏଇ ଯେଉଁ କଷ୍ଟ ମହାପ୍ରଭୁ ଦେଉଛନ୍ତି, ବାସ୍ତବରେ ଯାହା ମା କହିଗଲେ, ଯଦି ଆମକୁ ଟିକେ କଷ୍ଟ ନଦେବେ ଆମେ ତାଙ୍କୁ ଡାକିବା କେମିତି? ଆଉ ତ ସବୁ ଠିକ୍ଠାକ୍ ଅଛି, ଆଉ ଠିକ୍ ଅଛି, ମହାପ୍ରଭୁ ତାଙ୍କ ଜାଗାରେ, ଆମେ ଆମ ଜାଗାରେ, ଆଉ କ'ଣ। ମା ଗୋଟେ ଅତି ସୁନ୍ଦର ନିର୍ଯାସ। ତଥାପି ମା, ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପ୍ରେମୀ ସକଳ ଲୋକ, ଜଗନ୍ନାଥ ପ୍ରେମୀ ବୋଲି ନାହିଁ, ଭଗବାନ ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସକଳ ଲୋକଙ୍କୁ ବାର୍ତ୍ତା ଯେ ବିଶ୍ୱାସ ରଖିଲେ ଆମେ ଭକ୍ତିଭାବ ଆସିବ, ବିନା ବିଶ୍ୱାସରେ ଭକ୍ତିଭାବ ଆସିବ। ଯେଉଁଠି ହେଲେ ମଧ୍ୟ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା ଉଚିତ।
ଯେଉଁଠି ବି ଥାଆନ୍ତୁ, କିନ୍ତୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତୁ। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ତର୍କକୁ ଯାଆନ୍ତୁନି, ତାଙ୍କୁ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୁଁ ଦେଖେ, ସମୟ ପାଇଲେ ଦେଖେ।
ସମୟ ପାଇଲେ, ସମୟ ପାଇଲେ।
ସମୟ ବୋଲେ ମୋ ଟିକେ ଜଞ୍ଜାଳ ସଂସାର।
ପୁଣି କ'ଣ ଜଞ୍ଜାଳ ମା? ସାରେ ତ ଅବସର ନେଲେଣି। ନାଇଁ ନାଇଁ, ମୁଁ କହୁଛି ବୋଲି କୁହନ୍ତୁନି।
ଜାଣିଛନ୍ତି, ମୁଁ ସର୍ବସମ୍ମୁଖରେ କହିବାକୁ ଚାହୁଁନି।
ହଉ, ଘର ଜଞ୍ଜାଳ ନାଇଁ, ବାସ୍ତବ ଠିକ କଥା।
ଯେତେବେଳେ ମୋତେ ଭଗବାନ ସୁଯୋଗ ଦେଉଛନ୍ତି, ମୁଁ ଦେଖୁଛି।
ହଉ, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏଥର ତ ଭଜନ, କୀର୍ତ୍ତନ, ନାମ ଶ୍ରବଣ ଏଇଥିରେ ସମୟ ଅତିବାହିତ ହେବ, କାରଣ ସାର୍ ଅବସର ନେଇଗଲେ, ଆଉ ଜଣେ ସାଙ୍ଗ ମିଳିଗଲେ ଆପଣଙ୍କୁ।
ଚେତନା ନିଜର ଭାବ ଯଦି ନିଜେ ସ୍ୱୟଂ ସଫଳ, ଯଦି ଆମର ଦୁଶ୍ଚିନ୍ତା ଆସିଲା, ଆମ ଇଚ୍ଛା ଅନୁସାରେ ଯଦି ଆମେ କଟେଇବା, କଟେଇ ପାରିବା। ଆମର ଯଦି ଇଚ୍ଛା ନାହିଁ, ଆମେ ଦୁଶ୍ଚିନ୍ତାକୁ କେବେ ହେଲେ କଟେଇ ପାରିବାନି। ଜ୍ଞାନଟା ଆମ ଭିତରେ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଶୀର୍ବାଦ ହେଲେ ସବୁବେଳେ ଭଗବାନ ଭଲ ଚିନ୍ତା ହିଁ ଦେବେ। କେବେ ଖରାପ ଚିନ୍ତା ଭିତରେ, ଆମର ଭିତର ଯନ୍ତ୍ରକୁ କେବେ ହେଲେ ସେ ଖରାପ ଚିନ୍ତା ପଶେଇ ଦେବେନି। ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ଭଗବାନଙ୍କ ପ୍ରତି ଭଲ ପାଇବା ହେଲେ କେବେ ହେଲେ ଖରାପ ଚିନ୍ତା ଭିତରେ ପ୍ରବେଶ ହିଁ କରିବନି କି ଖରାପ କାମ ଆମକୁ କରିବାକୁ ହିଁ ଇଚ୍ଛା ହେବନି। ଆମେ କେତେ କଠିନ ଇଏରେ ପଶିଲେ ମଧ୍ୟ ଆମେ ଭଲ କାମ ହିଁ କରିବା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସନ୍ଦେଶ ଆପଣମାନେ ପାଇଲେ ମାଙ୍କ ଠାରୁ। ଯେତେ କଠିନ ସମସ୍ୟା ଆସିଲେ ବି ଭଲ ବାଟ ବାହାରି ପଡ଼ିବ। ହଁ, ଯଦି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆମର ପ୍ରଗାଢ଼ ରହିଛି, ଅନ୍ତର ଭିତରେ ଆମେ ମହାପ୍ରଭୁ ଭଲ ପାଇବା। ଲୋକ ଦେଖେଇବା ପାଇଁ ପୁଳେ ଦାଢ଼ି ଚୁଟି ନିଶ ଗେରୁଆ ମଡ଼େଇ ହେଇ ବୁଲି ମୁଁ ବାବାଜୀ ବାବାଜୀ, ଆଉ ଦିନରେ କାଟୁଥିବା ଚିତା ରାତିରେ ଖୋଜୁଥିବା ମାତା, ଏ ହେଲା ଅବସ୍ଥା କଳିଯୁଗର ମାନେ ଲକ୍ଷଣ ଯାହା ତା ମଧ୍ୟ ହେଇଯିବ। କିନ୍ତୁ ମା ଯାହା କହିଲେ ସ୍ୱାଗତ ଯୋଗ୍ୟ, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମା କୋଉଠୁ ଆସିଛନ୍ତି କହିବେ।
ମୁଁ ତନୁପ୍ରିୟା ପୃଷ୍ଟି, ଯେଉଁ କଟକ ଜିଲ୍ଲାର ଗୋଟେ ପଲ୍ଲୀ ଗାଁ, ଯାହା ନାଁ ହେଉଛି ମଣିଜଙ୍ଗ, ମୁଁ ସେଇଠୁ ଆସିଛି। ଆଉ 2-3 ଦିନ ହେଲା ଭୁବନେଶ୍ୱରରେ ଆସିକି ରହିଛି ପୁତୁରା ପାଖରେ। ମୋର ବହୁତ ଇଚ୍ଛା ଥିଲା, ଏଇ ମୁଁ ବୃତ୍ତିରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଏବଂ ଏଇ ଶିକ୍ଷୟିତ୍ରୀ ଯେଉଁ ମୁଁ ହେଇଛି ତା ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି। ତେଣୁ ମୋର ଇଚ୍ଛା ଥିଲା, ସମସ୍ତେ ସବୁଆଡ଼େ ଯାଉଛନ୍ତି, ତ ମୁଁ ଏଇଠିକି ଆସିନି। ଆଜି ଲୁଚିକି ଘରୁ ପଳେଇ ଆସିଛି। ପଳେଇ ଆସିଛି, ଅଠରନଳା ପାଖରେ ଭଉଣୀକୁ ଫୋନ୍ କଲି, ଆଉ ନାନୀ, ମୁଁ ଅଠରନଳା ନା ପୁରୀ ଯାଇଛୁ, କାହାକୁ ନେଇକିରି? ମୁଁ କହିଲି, ମୁଁ ତ କେବେ କାହାକୁ ନେଇକି ଆସେ ନା, ଜଗନ୍ନାଥଙ୍କ ପାଖକୁ ଆସେ, ଏକା ହିଁ ଆସେ। ଆଉ ମନା କିଛି ଅସୁବିଧା କିଛି ଏପର୍ଯ୍ୟନ୍ତ ମୋର ଅସୁବିଧା ହେଇନି। ମୁଁ ରଥଯାତ୍ରା ବେଳେ ବି ଏକା ଆସିଛି। ଥରେ ବି ସେନ୍ସଲେସ୍ ହେଇଯାଇଥିଲି ଆଉ ପଡ଼ିଗଲି। ପଡ଼ିଗଲା ପରେ ଜଗନ୍ନାଥଙ୍କୁ କହି ପଡ଼ିଯାଇଛି, କେତେବେଳେ ଷ୍ଟ୍ରେଚର ମୋତେ ଆସିକି ନେଇଗଲା ସେଇ ପୁଣି ହସ୍ପିଟାଲକୁ। କିନ୍ତୁ ମୋର ଗୋଟିଏ ଥିଲା ଇଚ୍ଛା, ଯେ ପର୍ଯ୍ୟନ୍ତ ମୁଁ ଚକା ଆଖିକୁ ସହିତ ମୋର ଆଖି ନ ମିଶାଇଛି, ନଡ଼ିଆ ତାଙ୍କୁ ନ ଦେଇଛି, ମୁଁ ସେ ବେଡ଼ରେ ଶୋଇବିନି। କାହିଁକି, ଯେହେତୁ ମୁଁ ଜଣେ ହିନ୍ଦୁ ନାରୀ, ମୋର ସେ ଛୁଆଁ ଅଛୁଆଁ ଭେଦଭାବ ଯଦିଓ କାଳିଆ ପାଖରେ ନାହିଁ, କିନ୍ତୁ ମୋ ମନରେ ଭାରି ଅଛି। କିଏ ମରିଥିବ, ଏ ବେଡ଼ରେ ଶୋଇଥିବ, ମୁଁ ଆଗ କାଳିଆକୁ ନଡ଼ିଆଟିଏ ଦେବି, ଯାଇକି ଆସିବି। କିନ୍ତୁ ସେ ଆମ୍ବୁଲାନ୍ସ ମୋତେ ଆଉ ଆଣିଲାନି, କହିଲା ଆମର ସିଷ୍ଟମ୍ ନାହିଁ। ମୁଁ ଚାଲି ଚାଲିକି ଆସିଲି। ଆସିକିରି କାଳିଆକୁ ଦେଖିଲାକୁ ରଥରେ ଅଛନ୍ତି, ପହଣ୍ଡି ସରିଗଲାଣି। ଜଣେ ବାବାଙ୍କୁ କହିଲି, ଟିକେ ବାଡ଼େଇ ଦେଲେ ନା ମା, ତୁ ବାଡ଼େଇ ଦେ। ମୁଁ କହିଲି, ନା, ଆପଣ ଯଦି ବାଡ଼େଇ ବାଡ଼ାନ୍ତୁ। ସେ ନଡ଼ିଆ ଏମିତି ବାଡ଼େଇ ଦେଲେ ଯେ ଫାଳେ ତାଙ୍କ ହାତରେ ଆଉ ଫାଳେ ପଳେଇଲା। କୁଆଡ଼େ ପଳେଇଲା ମୁଁ ଆଉ ଜାଣିନି। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଆଜି ଆସିଛି। ଏ ଭାଇ ଡାକିଲେ ଅନୁଭୂତି କହିବ। ମୁଁ ଯେତେବେଳେ ଭାଇନା ଦେଖେ, ଆପଣଙ୍କୁ ବି ଦେଖେ ଯେ କେତେବେଳେ ଯଦି ମୋ ସୁଯୋଗ ଜୁଟିଯାଏ, ଯଦି ଜଗନ୍ନାଥଙ୍କର ଇଚ୍ଛା ଥାଏ, ତାହେଲେ ମୁଁ ଯାଇକିରି ଟିକେ ଦିପଦ କହିବି ଏବଂ ଭାଇଙ୍କ ସହିତ ମିଶିବି। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ। ତେଣୁ ଭାଇ ଡାକିଲେ କି କାଳିଆ ଡାକିଲେ ମୁଁ ବି ଜାଣିନି ଏପର୍ଯ୍ୟନ୍ତ, ମୁଁ ଯାଇନି ତ କାଳିଆ ପାଖକୁ ନା।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଏମିତି ବଜାୟ ରହିଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଯିଏ ଦେଖିବ ସେ ତ ସବୁବେଳେ ନିଜର ବୋଲି ଭାବିବ। ମୁଁ ଏତିକି ଜାଣିଛି ମୋ ଅନୁଭୂତିରୁ, ଯଦି ନିଜର ମନ ମୁନ ଚୈତନ୍ୟ ସବୁ ଦେଇକି ଜଗନ୍ନାଥଙ୍କୁ ଭଲ ପାଇବେ ଏବଂ ସବୁ କର୍ମ ସବୁକୁ ତାଙ୍କ ପାଖରେ ସମର୍ପଣ କରିଦେବେ, ସିଏ ଆପଣଙ୍କୁ କେବେ ବି ନିରାଶ କରିବେନି। ମୁଁ ବି ମୋର ସେଇ ଅନୁଭୂତି କହୁଛି। ଯେତେବେଳେ ମୋର +3 ରେଜଲ୍ଟ ବାହାରିଲା, ୱିଥେଲ ଥିଲା, ମୁଁ ପଢ଼ୁଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଯାଇକି ପହଞ୍ଚିଛି ତ ବସରେ ଜଗନ୍ନାଥ ସୁଭଦ୍ରାଙ୍କର ମୂର୍ତ୍ତି ଅଛନ୍ତି। ମୁଁ କାନ୍ଦୁଥାଏ, ମୋର କେଉଁଠି ମନ ନଥାଏ। ହଠାତ୍ ଧଣ୍ଡା ସହିତ ଫୁଲ ମୋର ଏଇ ଭ୍ୟାନିଟି ଉପରେ ପଡ଼ିଗଲା। ମୁଁ ତାକୁ ଆଣିକିରି ମୋ ବ୍ୟାଗରେ ରଖିଲି। ମୁଁ, ପ୍ରଭୁ କାଳିଆ, ମୁଁ ବହୁତ କଷ୍ଟ କରି ପାଠ ପଢ଼ିଛି, ଯଦି ମୁଁ ଫେଲ୍ ହେଇଯିବି ଆଉ ମୁଁ ପରୀକ୍ଷା ଦେଇପାରିବିନି।
କିନ୍ତୁ ଭାଇ ଏମିତି ହେଇଛି, ସେଠି ପହଞ୍ଚିଲାକୁ ମୋର ରେଜଲ୍ଟ ଠିକ୍ ଅଛି ଏବଂ ମୋତେ ଜଣେ ବନ୍ଧୁ କହୁଛନ୍ତି, ଯା, ଆଜି ବିଇଡ଼ିର ଲାଷ୍ଟ ଡେଟ୍, ଯାଇକିରି ମୁଁ ତୋର ଟିଚର୍ସ କରିବା ଇଚ୍ଛା ଅଛି। ମୁଁ କହିଲି ମୋର ଏଇଟା ପ୍ରଥମରୁ ଇଚ୍ଛା, ଜଣେ ମୁଁ ଶିକ୍ଷୟିତ୍ରୀ ହେବି। ଆପଣ ବିଶ୍ୱାସ କରିପାରିବେନି, ଠିକ୍ 4:30 ମୁଁ କାଉଣ୍ଟରରେ ଏମିତି ହାତ ବଢ଼େଇଛି। ମୁଁ କହିଲି ଯଦି ମୋର ନବୁ ମୁଁ କରିବି, ନହେଲେ ନାହିଁ। ସେ ଭାଇନା କହିଲେ ହଉ, ତମେ ହେଉଛ ଲାଷ୍ଟ, ଏବଂ ସେ ନେଇଗଲେ। ଆଉ ମୋର କିନ୍ତୁ ଇଚ୍ଛା ନଥିଲା ସେଇଠି ଯାଇକି ପାଠ ପଢ଼ିବା ପାଇଁ। ମୋ ଘରଟା ଏପଟରେ, ମୋ ଚଳଣି ଟିକେ ଅଲଗା, ଆମେ କଟିକିଆ। ତାପରେ ମୁଁ ଆସିକିରି, ଆପଣ ଜାଣିଥିବେ ସେ ସାଲେପୁର ଡିଷ୍ଟ୍ରିକ୍ଟର କଟିଗଡ଼ରେ ମୁଁ ଖାଉଛି। ଜଣେ ଦୋକାନୀ କହୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ? ମୁଁ କହିଲି ଯାଇଥିଲି ଏମିତି, ଆଉ ମୋର ଇଚ୍ଛା ନାହିଁ, ମୁଁ ସେଠି ଆପ୍ଲାଏ କରିକି ଆସିଛି। ନା, ସାଲେପୁର ଗୋଟେ ବିଇଡ଼ି ଅଛି। ସାଲେପୁର ମୋ ଘରଠାରୁ ମାତ୍ର 25 କିଲୋମିଟର। ଆପଣ ବିଶ୍ୱାସ କରିବେନି, ସେ କାଳିଆ ତାଙ୍କ ଭିତରେ କହିଲେ କି କ'ଣ କହିଲେ ମୁଁ ଜାଣିନି। ମୁଁ ସେଇଠୁ ଗଲି, ଜଣେ ଏକଦମ ଅଚିହ୍ନା ଲୋକ ସେ ବସ୍ରେ ଛିଡ଼ା ଓହ୍ଲେ। ମୁଁ କହିଲି ସାଲେପୁର କଲେଜଟା କେଉଁଠି ଭାଇ? ନା, ମୁଁ ଜାଣିଛି ଯେ ଆପଣ କ'ଣ ମୋ ସାଙ୍ଗରେ ଯିବେ? ମୁଁ ଜଣେ ପୁଅ, ଆପଣ ଜଣେ ଝିଅ, ମୁଁ ଅଚିହ୍ନା ଲୋକ। ମୁଁ କହିଲି ହଁ, ମୋତେ ଖାଲି ଦେଖେଇ ଦିଅନ୍ତୁ। ମୁଁ ଆପଣ ଆଜି ଟିଭି ଆଗରେ ସତ କଥା କହୁଛି, ସେ ମୋତେ ଗୋଟେ ମିଛ କଥା କହିବା ପାଇଁ କହିଥିଲେ। କହିଲେ ଆମ ଘରେ କହିବ ତମେ ହେଉଛ ଆଶୁତୋଷର ମାଉସୀ ଝିଅ ଭଉଣୀ। ମୁଁ ବି ସାର୍ ସେଇ ମିଛ କଥା ହିଁ କହିଥିଲି ଏବଂ ତାଙ୍କ ବଡ଼ ଭାଇ ନେଇ କଲେଜ ଦେଖେଇ ସେଠି ସବୁ ଚିହ୍ନା ପରିଚୟ କରିଦେଇକିରି ମୋର ସବୁ କାଳିଆ ସେଠି ବନ୍ଦୋବସ୍ତ କରିଦେଲେ। ମୁଁ ଏକାଥରେ ସେଠି ପାସ୍ କରିଛି ଏବଂ ତାପରେ ମୁଁ ଆଜି ସେଇ ଠାକୁରଙ୍କ ପାଖରେ କହୁଛି, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଜଣେ ସଫଳ ଶିକ୍ଷୟିତ୍ରୀ ହେଇପାରିଛି। ସବୁ ସେଇ କାଳିଆଙ୍କର ଇଚ୍ଛା, ଆଉ କିଛି ନାହିଁ। ଅଗଣିତ ଜନତାଙ୍କୁ ମୁଁ ଏଇ କଥା କହିବି, ଯଦି ମନ ମନ ଚୈତନ୍ୟ ଦେଇକି ପୁରା ଭରସା ରଖିବେ, ସବୁ ସମର୍ପଣ କରିଦେବେ, ସେ ହିଁ ବୁଝିବେ, ଆଉ କେହି ବୁଝିବାର ନାହିଁ। ସେଇ ଏକେ, ଆଉ ଦ୍ୱିତୀୟ କେହି ନାହାନ୍ତି। ପ୍ରଭୁ କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ସନ୍ଦେଶ। ଆପଣ ଶିକ୍ଷା କ୍ଷମତା କର୍ମଠ, ଶିକ୍ଷା କ୍ଷମାପନ କର୍ମଠ। ଆପଣମାନେ ଯାହା ଦେଖିଲେ ଶୁଣିଲେ, ବୋଧହୁଏ ଆପଣଙ୍କର ମନ ନିଶ୍ଚିତ ଭାବରେ ଭାବାପନ୍ନ ଭାବାବେଗରେ ମହାପ୍ରଭୁଙ୍କ ପାଖରେ ମାନେ ସମର୍ପଣ ହେଇଯାଇଥିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ଭାଇ, ମୁଁ ସବୁବେଳେ ଦେଖେ। ଆଉ ଦେଖିବାରେ ମୋତେ ଇନ୍ସପାୟାର କରିଛନ୍ତି ଜଣେ ପୁତୁରା ବୋହୂ। ସେ ସବୁବେଳେ ଦେଖନ୍ତି, ସେ ୱିଡୋ ପର୍ସନ୍, ମୋତେ ଭାରି ଭକ୍ତି କରନ୍ତି, ବୟସରେ ସାନ। ନାନୀ, ତୁମେ ଟିକେ ଦେଖିଦେଉ ନା। ଆଉ ଭାଇ, ସେବେଠାରୁ ଯେତେବେଳେ ମୁଁ ଆଗ ଉଠିବି, ମୁହଁଟା ଧୋଇ ଦେଇକି ଟିଭିଟାକୁ ଅନ୍ କରିଦିଏ। ଆଉ ମୁଁ ସକାଳୁ ଟିକେ ଯିବି, ଏକୁଟିଆ ଲୋକ ସଂସାରରେ ସେଇ ଅଛନ୍ତି ମୋର। ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଭାଇ ବି ନାହାନ୍ତି, କେହି ବି ନାହାନ୍ତି ଦୁନିଆରେ। ସିଏ ଅଛନ୍ତି, ମୁଁ ଅଛି। ସେ ମୋତେ ଆଣିକି ଏଇଠି ପହଞ୍ଚେଇଛନ୍ତି। ମୋ ଦୈନନ୍ଦିନ ନିତ୍ୟକର୍ମ ସାରିବି, କିନ୍ତୁ ଟିଭିଟା ଲଗା ହେଇଥିବ। ଯିବା ଆସିବା ବେଳେ ଗାଧେଇ ପଡ଼ିବି, ମୋତେ ଲାଗେ ମୁଁ ପୁରୀରେ ଅଛି। ଆଗ ସେଇଠି ପତାବନ ନମଜାଲେ ଗୋଡ଼ ତଳେ ପଡ଼ିଯିବି, ଠାକୁର ପୂଜା କରିବି, ପୁଣି ଆସି କରିବି ଏବଂ କହେ ଯେ ଆଜିର ସମସ୍ତ କର୍ମ ହେଉଛି ତୋର, ଆଉ ମୋର କିଛି ନାହିଁ, ସମର୍ପଣ କରିଦିଏ। ଆଉ ମୁଁ ରଖିଛି ମୋ କମନ୍ ରୁମ୍ରେ ଗୋଟେ ଜଗନ୍ନାଥଙ୍କୁ ରଖିଛି। ପହଞ୍ଚିଗଲେ କମନ୍ ରୁମ୍ଟାକୁ ଖୋଲି ଦେଇକିରି ପିଲାଙ୍କୁ ଟିକେ ଝାଡ଼ୁ କରିଦେଲା ପରେ ପ୍ରଣିପାତ କରିଦିଏ, ପ୍ରଭୁ ଏ କର୍ମ ତୋର ଆରମ୍ଭ ହେଲା, ଶେଷ ତୁ କରିବୁ, ସବୁ ତୋର, ମୁଁ ତାଙ୍କରି ପାଖରେ ସମର୍ପିତ, ଆଉ ମୋର ବି କିଛି ନାହିଁ। ଏତିକି ହେଉଛି ମୋର ଠାକୁରଙ୍କ ପାଖରେ ମାଗୁଣି, ମୋର ଶେଷ ଜୀବନ ସେଇ ଠାକୁରଙ୍କ ପାଖରେ ହିଁ କଟିଯାଉ। ଆଉ ଜାଣିଛନ୍ତି, ମୁଁ ଭବିଷ୍ୟତ କଥା କହୁଛି ଆପଣଙ୍କୁ, ଆପଣ ପଚାରୁନାହାନ୍ତି। ମୋର ଗୋଟେ ଆମ୍ବିସନ୍ ଅଛି। କାଲି ବି ମୁଁ ଭଉଣୀ ସହିତ କଥା ହେଉଥିଲି, ମୁଁ ରିଟାୟାର୍ଡ଼ କରିବି 34 ମସିହାରେ, ଗୋଟେ ପୁରୀରେ ଗୋଟେ ଭଡ଼ା ନେଇକି ରହିବି, ଶେଷ ଜୀବନ କଟେଇବି। ଯଦି ମୋର କାଳିଆ ସହାୟ ହୁଅନ୍ତି ତାହେଲେ ମୋର ଏତିକି ଗୁହାରି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ସେ ଭାଇଙ୍କି, ଆସୁ ଆସୁ ମୋତେ ଡାକିଲେ, ଅନୁଭୂତି କହିବେ। କିନ୍ତୁ ପ୍ରଭୁ ଚକାଡୋଳା ମୋତେ ଡାକିଛନ୍ତି, ଏ ଭାଇ ଡାକି ନାହାନ୍ତି, ତାଙ୍କ ମାଧ୍ୟମରେ ମୁଁ ଆଇଛି।
ସେ ଭାଇଟା ବି ଦେଖିବାକୁ ସେମିତି ହେଇଛି।
ସବୁ ତ କଳା ସୁନ୍ଦର, ସବୁ କଳା ହିଁ ସୁନ୍ଦର।
କଥା ଆଉ ସୁନ୍ଦର ତ ସୁନ୍ଦର, କାଳିଆ ସୁନ୍ଦର, ଆଉ କଣ ତାଠୁ ଭଳି ସୁନ୍ଦର ଆଉ କିଏ ଅଛି?
ଭାଇ କହିକି ଆସିଛି, ସମସ୍ତେ କହିଲେ ଯାଆନି ବହୁତ ଭିଡ଼। ମୁଁ କହିଲି ଯେତେ ଭିଡ଼ ହେଇଥାଉ ହେଇଥାଉ, ଯଦି କାଳିଆ ସହିତ ମୋର ଆଖିରେ ଟିକେ ଯଦି ସାମ୍ନା ସାମ୍ନି ହେଇଯିବ, ମୋର ଆଉ କିଛି ଦରକାର ନାହିଁ। ଭାଇ ସେଇଠୁ କହି କହିକି ଆଇଛି। ତାପରେ କାଳିଆ ଯଦି ଦର୍ଶନ କରିଦେବେ, ଟିକେ ଅନେଇ ଦେବେ, ତାହେଲେ ମୋର ଆସିବାଟା ପୁରା ପରିପୂର୍ଣ୍ଣତା ହେଇଯିବ।
କାଳିଆ ଅନେଇବନି ଆଉ ଏ ଭରସା ଆପଣଙ୍କୁ ନିଶ୍ଚିତ କାଳିଆ ଅନେଇବ ତ ଅନେଇବ, ସେ ତ ଅନେଇଛି। ଏବେ ଗଲେ ଆପଣ ଖାଲି କାଳିଆକୁ ଅନେଇବେ।
ସବୁ ତାଙ୍କର ଇଚ୍ଛା।
ଆଉ ମୋର ଟିକେ ସେବା କରିବାକୁ ଇଚ୍ଛା ଥାଏ। ମୋ ସାଙ୍ଗଙ୍କ ଜରିଆରେ 2 ବର୍ଷ ହେଲାଣି ଗୁଣ୍ଡିଚା ବେଳେ ଆସିକିରି ପ୍ରସାଦ ସେବନରେ ବି ଟିକେ ଭାଗ ନେଉଛି ବଡ଼ ଦାଣ୍ଡରେ। ମିନି ଟ୍ରକ୍ ଆସୋସିଏସନ ତରଫରୁ ମୁଁ ଆସିଥାଏ ମୋ ସାଙ୍ଗ ମାଧ୍ୟମରେ, ଆଉ ଆସିକି ଟିକେ ସେବା ଦେବା ପାଇଁ ବି ମୋର ଭଗବାନ ଟିକିଏ କିଞ୍ଚିତ ମାତ୍ର ସୁଯୋଗ ଦିଅନ୍ତି।
ଯାହା ହଉ, ଆପଣ ତ ମହାପ୍ରଭୁଙ୍କ ସେବାରେ ବି ଅଛନ୍ତି, ଯେମିତି ହେଲେ ବି ମାନବ ସେବା ମାଧବ ସେବା। ଆଉ ଆପଣଙ୍କର ଗୋଟିଏ ମନ ଭିତରେ ରହିଲା, ଅବସର 2034ରେ ନେବି, ଆଉ କେଉଁଠି ଗୋଟେ ଭଡ଼ା ଘର। ଆଉ ଭଡ଼ା ଘର କ'ଣ, ଏ ମହାପ୍ରଭୁଙ୍କ ମାୟା ଅପରମ୍ପାର। ଭଡ଼ା ଘର କ'ଣ, ଆପଣ ଏମିତି ହେଇଯିବ ଯେ ମହାପ୍ରଭୁ କେଉଁଠି ଗୋଟେ ମାନେ ଆମ୍ବଡ଼ି ମିରି କରି ମାନେ ଖଞ୍ଜି ଦେବେ, ଆପଣ ଭଡ଼ା ଦେବେ, ଆଉ ସେଇ ପଇସାରେ ମହାପ୍ରଭୁଙ୍କ ପାଇଁ ଆହୁରି ଖର୍ଚ୍ଚ କରିବେ, ଯାହା ପୁଣି ପେନସନ ମିଳିବ। ହଉ।
ବଳଗଣ୍ଡି ପାଖରେ ସ୍କୁଲ ଅଛି, ତାକୁ ଦେଖିଥରେ ଭାବିଲି ମହାପ୍ରଭୁ ମୋତେ ଏଇଠି ଗୋଟେ ଟ୍ରାନ୍ସଫର କରି ନେଇ ଆସନ୍ତେ।
ହଉ, ମହାପ୍ରଭୁଙ୍କ ପାଖରେ ଭାବ ଅଛି, ଦେଖାଯାଉ, ହୁଏତ ତାହା ହିଁ ହେଇପାରେ 34 ମସିହା ଭିତରେ। ତେଣୁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ।